ଆନ୍ତରିକ ନମସ୍କାର। ବହୁତ ଖୁସି ଲାଗଲା ଯେ ଆଜି ମା ଚଣ୍ଡୀ ସମଲେଇଙ୍କର ପ୍ରତିମୂର୍ତ୍ତିଙ୍କୁ ସ୍ୱାଗତ ଜଣାଇଥିବାରୁ ଏବଂ ସାମାଜିକ ରୀତିବିଧିରେ ବନ୍ଧୁ ଚର୍ଚ୍ଚା କରିଥିବାରୁ ସମସ୍ତେ ଉତ୍ସାହିତ ହେଇ ଆଗ୍ରହ ଯେ ପ୍ରଚେଷ୍ଟାର ପ୍ରଥମ ଦୁଆ ଆରମ୍ଭ କରିଛନ୍ ଏଇ ଗାଁରେ। ଆମେ ବହୁତ ଖୁସି। ଆଗାମୀ ଦିନରେ ଏ ବନ୍ଧୁ ଚର୍ଚ୍ଚା, ଏ ମାଙ୍କ ପ୍ରତି ଭକ୍ତି ଜାରି ରହୁ, ଏହା ମା ଚଣ୍ଡୀ ସମଲେଇଙ୍କୁ ମୋର ଅନୁରୋଧ। ଆଉ ଗୋଟେ କଥା ହେଲା, ଆଜି ଖୁସିର କଥା, ଆମର ସମାଜର ସଂଗଠନର ରେଗଡ଼ା ଗ୍ରାମରେ 2022 ମସିହାରେ ପୋଲୋ ବେହେରା ପ୍ରଥମ କରି ସମାଜ ସଂଗଠନ ଆରମ୍ଭ କରିଥିଲେ। ତାହା 1922 ମସିହାରୁ ଆଜି 2022 ମସିହା 100 ବର୍ଷ ହେଇଗଲା। ସେଇ ମେଳା ମହୋତ୍ସବ ଆସନ୍ତା ଡିସେମ୍ବର ମାସ 4 ତାରିଖରୁ 7 ତାରିଖ ଭିତରେ 100 ବର୍ଷ ପୂର୍ତ୍ତି ଅବସରରେ ବାର୍ଷିକ ମହୋତ୍ସବ ଆମର ଅନୁଷ୍ଠିତ ହେବ। ତାର ସହିତ ଆମର ଜାତି ସମାଜର ଇଷ୍ଟଦେବୀ ମା ଚଣ୍ଡୀ ସମଲେଇଙ୍କର ଭବ୍ୟ ମନ୍ଦିର ପ୍ରତିଷ୍ଠା ରୂପଡ଼ା ଗ୍ରାମ ସ୍ଥିତ ବଜାରପଡ଼ାରେ ପ୍ରତିଷ୍ଠା ହେବା ବି କାର୍ଯ୍ୟକ୍ରମ ଅଛି। ଅନେକ ଆକର୍ଷଣ ଜିନିଷ ରଖାହେଇଛି, ମୀନା ବଜାର ଅନେକ ଜିନିଷ। ତାର ଉଦ୍ଦେଶ୍ୟ ହେଲା ଯେ ଯେନ୍ ଆମର 104ଟା ଗାଁକେ ନେଇକରି, ଚାରିଟା ବ୍ଲକ ନେଇକରି ଆମର ସଂଗଠନ ଆରମ୍ଭ ହେଇଛେ। ସବୁ ଗାଁର ମା, ମାଉସୀ, କକା, ବବା, ଆବାଳ ବୃଦ୍ଧ ବନିତା ସେ ଗାଁରେ ଉପସ୍ଥିତ ହେଇକରି ତେଲି ସମାର ଜେ ଜୟକାର କଲେ ଅଞ୍ଚଳରେ ଅନେକ ଯେନ୍ ଅଣ୍ଡର କାଷ୍ଟ ଅଛନ୍, ସେମାନେ ଆମକୁ ଅନୁସରଣ କରିବେ। ଆମର ଭଲ ଜିନିଷକେ ସେମାନେ ଗ୍ରହଣ କରି କରି ଦୁନିଆ ଭଲ ହାଲଚାଲ ହେବା ବୋଲିକି ଆମେ ଆଶା କରିଛୁଁ। ଆଜି ଆପଣମାନଙ୍କୁ ଏହି ମାଧ୍ୟମରେ ଆମେ କାର୍ଡ଼ ଦେବାର୍ ଲାଗି ଆସିଛୁ, ନିମନ୍ତ୍ରଣ ଦେବାର୍ ଲାଗି ଆସିଛୁ। ପ୍ରତ୍ୟେକ ଘରକେ ଆମେ ନିମନ୍ତ୍ରଣ ଦେବାର ଯୋଜନା କରିଛୁ ରୂପଡ଼ା ଗାଁ ଥ୍ରୋରୁ, କଳାହାଣ୍ଡି ଜିଲ୍ଲା ସାହୁ ସମାଜ ଥ୍ରୋରୁ। ଆଜି ଆମେ ଆପଣଙ୍କର କମିଟି ମାଧ୍ୟମରୁ କେତେ ଲୋକ ଅଛନ୍ ଆପଣଙ୍କ ଗାଁରେ, ସମସ୍ତଙ୍କୁ ଗୋଟେ ଗୋଟେ କାର୍ଡ଼ ଦେବାର ବ୍ୟବସ୍ଥା ଆମେ କରିଛୁ। ଆଉ ଅନୁରୋଧ କରୁଛେ, ଆଜି ଯେନ୍ ପ୍ରକାର ମା ମାନେ ମାଆଙ୍କୁ ଆଶୀର୍ବାଦ ଭିକ୍ଷା ମାଗିଲେ, ଏଇଟା ଆଗାମୀ ଡିସେମ୍ବର 4ରୁ 7 ତାରିଖ ଭିତରେ ଆମର ଅଛେ। ଅତି କମ୍ରେ ଦିନେ ବି ଆପଣମାନେ ଯେନ୍ ଯେନେ ବି ଆଟେଣ୍ଡ ହେବେ ବୋଲିକି ମୁଇଁ ଆଶା ବିଶ୍ୱାସ ରଖିକି ମୋର ବକ୍ତବ୍ୟ ବନ୍ଦ କଲି।